ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଢ଼ା ବିରାମಂ ମୃଗମଦ ତିଲକಂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀବ୍ରହ୍ମଗୋପାଳବେଶୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ରୀତିନୀତି ଲୀଳା ବଡ଼ ବିଚିତ୍ର। ଆଜି ସେ କ୍ଷେତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଆପଣମାନେ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଏବଂ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର। ଏ ଦ୍ୱୟ ପାର୍ଶ୍ୱରେ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଏଭଳି ଗୋଟିଏ ଚାଲିଛି, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ସନ୍ଧ୍ୟା ପରେ, ଯେହେତୁ ଆଜି ସନ୍ଧ୍ୟା ଦର୍ଶନ, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଯାହାକି ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହୋଇ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ପୂର୍ବରୁ କୁହାଯାଇଛି, ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ। ତେଣୁ ହୁଏତ ଆଉ କେତେ ସମୟ ଦେଇପାରନ୍ତି ବା ନାହିଁ, ସେ କଥା ଆମେ ଏଇଲେ କହିପାରିବାନି। ତେଣୁ ଏହା ପୂର୍ବରୁ ଗୋଟେ ସୂଚନା ଦିଆଯାଇଛି। ଆଉ ଗୋଟିଏ ଉତ୍କଣ୍ଠା ଚାରିଆଡ଼େ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଆଜି ଖୋଲିଲା। ସେଥିପାଇଁ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଗହଳି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେହେତୁ ଘୋଷଯାତ୍ରା, ମହାପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି, କିନ୍ତୁ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ଏଇଥିପାଇଁ କାଳିଆ ସାନ୍ତଙ୍କର ଆଜି ବହୁ ଦିନରୁ ଯେଉଁ ରତ୍ନଭଣ୍ଡାର ଖୋଲି ନଥିଲା, ଦୀର୍ଘ 45 ବର୍ଷ ପରେ ଆଜି ପ୍ରଭୁଙ୍କର ସେଇ ଅମୂଲ୍ୟ ରତ୍ନ ଭଣ୍ଡାର ଖୋଲିଛି। ସେଥିପାଇଁ ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଆନନ୍ଦର ବାତାବରଣ। ଆପଣମାନେ ଦେଖୁଛନ୍ତି ଭଗବାନ ପାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ତାର ଦୁଃଖ ସୁଖ ଜଣେଇଥାଏ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ମିଳେ। ଆମର ଯାହା ଧର୍ମଶାସ୍ତ୍ରରେ ସବୁ କୁହାହେଇଛି ଯେ 10 ବର୍ଷ ନୀଳାଦ୍ରି ଦର୍ଶନ ଗୁଣ୍ଡିଚା ମଣ୍ଡପେ ଦିନେ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ନୀତିକାନ୍ତି ଯାହା ସବୁ ଶ୍ରୀମନ୍ଦିରରେ ହୁଏ, ଇଏ ସବୁ ହେଉଛି ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରର ଅଭିମୁଖେ ଯାତ୍ରା କରିବେ କାଳିଆ ସାଆନ୍ତେ। ଆକାଶ ଟିକେ ମେଘାଚ୍ଛନ୍ନ ଦେଖାଯାଉଛି। ବଡ଼ ଠାକୁରଙ୍କର ନୀଳ ରକ୍ତବର୍ଣ୍ଣର ରଥ, ଦେବୀ ଭଗବତୀଙ୍କର ରଥ ମଧ୍ୟ ଦୃଶ୍ୟ ହେଉଛି। ତାରି ମଧ୍ୟରେ କାଳିଆ ସାଆନ୍ତଙ୍କର ରଥ ଆସ୍ତେ ଆସ୍ତେ ଦର୍ଶନ ଦେବାର ଅବସ୍ଥାରେ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଆଜି ଯେହେତୁ ବହୁ ପ୍ରତୀକ୍ଷିତ ରତ୍ନ ଭଣ୍ଡାର ଖୋଲାଯାଉଛି, ଆଜି ଲୋକନାଥ ମନ୍ଦିରରୁ ମଧ୍ୟ ଆଜ୍ଞାମାଳ ଆସିଛି। ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଇଛନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ସର୍ବଦେବତାଙ୍କ ପାଖରେ ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କର ଆଜି ରତ୍ନ ଭଣ୍ଡାର ଖୋଲୁଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଉତ୍ସବ ଘୋଷଯାତ୍ରା ଯେହେତୁ ଚାଲିଛି, ମହାପ୍ରଭୁ ଜଗନ୍ନାଥ ସେ ବନ୍ଧୁ କୃପାଳୁ କରୁଣା ସିନ୍ଧୁ କରୁଣାକର, କେତେ ତାଙ୍କର ନାଁ, କିଏ କେଉଁ ନାଁରେ ତାଙ୍କୁ ଡାକେ। ସେଥିପାଇଁ ଜଗତ ପୂଜ୍ୟ ସ୍ୱକୀୟ ମହିମାରେ ସେ ବିଶ୍ୱବିହାରୀ। ବିଶ୍ୱର କୋଣ ଅନୁକୋଣରେ ତାଙ୍କର ଉପାସନା ଆବୃତ୍ତି ବିଶ୍ୱବିହାରୀଙ୍କ ନାମକୁ ସାର୍ଥକ କରିପାରିଛି। ଯାତ୍ରା ପ୍ରିୟ ଶ୍ରୀ ଜଗନ୍ନାଥ, ତାଙ୍କର ଯାତ୍ରା ମାତ୍ର ସ୍ୱତନ୍ତ୍ର ନବଦିନାତ୍ମକ ଯାତ୍ରାରେ ସେ ଅଛନ୍ତି। ଯାତ୍ରା ମାଧ୍ୟମରେ ଦକ୍ଷିଣାଭିମୁଖୀ ହୋଇପାରିଛନ୍ତି ମହାପ୍ରଭୁ। ତେଣୁ ଏ ଯାତ୍ରା ଗୁଡ଼ିକ ମହାପ୍ରଭୁଙ୍କର କେବଳ ଜନକଲ୍ୟାଣ ଉଦ୍ଦେଶ୍ୟରେ, ଗଣଚେତନାର ପ୍ରତିନିଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ମାଧ୍ୟମରେ ମହାଚେତନା ଦିବ୍ୟ ଆକର୍ଷଣ ବଳରେ ପ୍ରତି ଅନ୍ତରରେ ଯେଉଁ ସ୍ଥାନ ନେଇଛନ୍ତି, ତାହା କେବଳ ଅନ୍ୟ ମୁହଁରେ ଯାହାକି ହେଉଛନ୍ତି ପ୍ରକାଶ କରିହେବ ନାହିଁ, ନିଜେ ଅଙ୍ଗେ ଲିଭେଇଲେ ଯାଇ ଜାଣିହେବ। ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଯାତ୍ରା ମଧ୍ୟରେ ଦ୍ୱାଦଶ ଯାତ୍ରାକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ପ୍ରଭୁଙ୍କର ତ ଏଠି ସଦାବେଳରେ ଜାତ କିଛି ନା କିଛି ଯାତ୍ରା ଅଛି। ବିଶେଷତଃ ଦ୍ୱାଦଶ ଯାତ୍ରାକୁ ଅଧିକା ପ୍ରାଧାନ୍ୟତା ଦିଆଯାଇଛି। ଅଧିକା ପ୍ରାଧାନ୍ୟତା କାହିଁକି ନା ମହାପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛି ଏଭଳି କ୍ଷେତ୍ର, ମହାପ୍ରଭୁଙ୍କୁ ନେଇ ଏଠି ହେଉଛନ୍ତି ସଂସ୍କୃତି, ପରମ୍ପରା, ବ୍ୟବସ୍ଥା, ଖାଇବା ପିଇବା ସବୁଗୁଡ଼ିକ ମହାପ୍ରଭୁଙ୍କୁ ନେଇ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସର୍ବଶ୍ରେଷ୍ଠ ଦେବତା। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ମହାପ୍ରଭୁଙ୍କର ଦିବ୍ୟ ମହାନବମୀ ସାନ୍ଧ୍ୟ ଦର୍ଶନ। ତେଣୁ ପବିତ୍ର ଦିନଟିଏ ଯେହେତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆଗଉଛନ୍ତି। ଗୁଣ୍ଡିଚା ମଣ୍ଡପକୁ ଯାଇ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ସାରିବା ପରେ ବ୍ରାହ୍ମଣ ନାରାୟଣଙ୍କୁ ମଧ୍ୟ କିଛି ଭୋଜନ ଦେବେ। ଇଏ ଗୋଟିଏ ବିଧି ପରମ୍ପରା ମଧ୍ୟ ଆମର ଲୋକ ଚଳଣିରେ ରହିଯାଇଛି। ସେଭଳି ଭାବରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ସମୟରେ ଯାନି ଯାତ୍ରା ଭଲ ମନ୍ଦ ଏସବୁ ଯେଉଁ ରହିଛି, ଆମେ ଏ ଯାନି ଯାତ୍ରା ସମ୍ବନ୍ଧରେ ଯଦି ଜାଣିବା, ବାସ୍ତବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାତ୍ରା ଚାଲିଛି। ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନ କମହୋ ତାକ୍ଷ ପୂର୍ଣ୍ଣିମା ତୃତୀୟା ଏସାମ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ନରେନ୍ଦ୍ରେ। ଇଏ 12 ମାସରେ 13 ଯାତ୍ରା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଗୋଟିଏ ବିଶେଷ ସୂଚନା ଆପଣମାନଙ୍କୁ ଆମେ ଦେବୁ। ବିରାଟ ଶକ୍ତି, ବିରାଟ କ୍ଷେତ୍ର, ଏ ସବୁ ହେଉଛନ୍ତି ଏଇଠି ବିରାଟ। ଗୋଟିଏ ସୂଚନା ଯାହା ମୁଁ ଦେଲା ପରେ ଆମେ ଆଗକୁ ଯିବା। ଆପଣମାନେ ଜାଣନ୍ତି, ଜୟ ଜଗନ୍ନାଥ ଟିଭି ଦୀର୍ଘ ବର୍ଷ ଧରି ଆପଣମାନେ ଦେଖି ଆସୁଛନ୍ତି। ଏବେ ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କର ଏହି ଏକ ବିଶେଷ ସୂଚନା, କାରଣ ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ ତାଙ୍କ ପାଇଁ ଆମର ଇଏ ଗୋଟିଏ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରକୁ କଲ୍ କରନ୍ତୁ ଏବଂ ମାସିକ, ଯାହାକି ମହାପ୍ରଭୁଙ୍କର ମାସିକ 20 ଟଙ୍କା 99 ପଇସା ଦରରେ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଦେଖିପାରିବେ, ଜୟ ଜଗନ୍ନାଥ ଟିଭି ଦେଖିପାରିବେ। ତତ୍ସହିତ ଯଦି ଦେଖିପାରୁନାହାନ୍ତି, ଆଉ ଗୋଟିଏ ନମ୍ବର ମଧ୍ୟ ଆମେ ଦେଉଛୁ, ଆପଣ କଲ୍ କରିପାରିବେ, ଯାହା 6372804618 ନମ୍ବରରେ କଲ୍ କରିପାରିବେ। ନଚେତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆଉ ଥରେ ଆମେ ନମ୍ବରଟି ଡାକୁଛୁ, 6372804618। ଏଇ ନମ୍ବର ସହିତ ଯୋଗାଯୋଗ କରି ଯଦି ଆପଣଙ୍କର କେବୁଲ କଟିଛି ଏଇ ଚାରୋଟି ଚ୍ୟାନେଲ, ତେବେ ଘରକୁ ଏ ଚାରୋଟି ଚ୍ୟାନେଲ ପୁନର୍ବାର 20 ଟଙ୍କା 99 ପଇସାରେ ଆଣି ସିଦ୍ଧାର୍ଥ ଟିଭିର ସମସ୍ତ ପ୍ୟାକେଜ୍ ଥିବା ଚ୍ୟାନେଲ, ଚାରୋଟି ଯାକ ଚ୍ୟାନେଲ ଆପଣ ଦେଖିପାରନ୍ତୁ। ଏବଂ ମହାପ୍ରଭୁଙ୍କର ମଧ୍ୟ ଘୋଷଯାତ୍ରା ଯେହେତୁ ଚାଲିଛି, ଆସନ୍ତାକାଲି ବାହୁଡ଼ା ଯାତ୍ରା ସିଧା ପ୍ରସାରଣରେ ଦର୍ଶନ କରିପାରିବେ। ଇଏ ଥିଲା ଆଜିର ସୂଚନା। ଏବେ ଆମେ ସିଂହଦ୍ୱାର ଦେଖୁଛେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଆଉ ଜଣେ ଯିଏକି ବିଚାରପତି ବିଶ୍ୱନାଥ ରଥ, ତାଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ଆଜି ବହୁ ପ୍ରତୀକ୍ଷିତ ସ୍ଥାନ, ରହସ୍ୟମୟ ସ୍ଥାନ, ଯାହାକି ରତ୍ନ ଭଣ୍ଡାର ପ୍ରଭୁଙ୍କର ଖୋଲାଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଶ୍ରୀମନ୍ଦିର ମଧ୍ୟରୁ ବାହାରି ନାହାନ୍ତି, ଯାହାକି ରତ୍ନଭଣ୍ଡାରର ଯେହେତୁ ଖୋଲାଯିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଥିଲା, ଆଜି ମଧ୍ୟ ସେଇ ରତ୍ନଭଣ୍ଡାର ଖୋଲୁଛି ମହାପ୍ରଭୁଙ୍କର। ମୁଖ୍ୟ ପ୍ରଶାସକ ଯେତେବେଳେ ବାହାରିକି ଆସିବେ, ତାର ସବିଶେଷ ବିବରଣୀ ଆମେ ପାଇପାରିବା। ଇଏ ହେଲା ମଧ୍ୟ ଏକ ପ୍ରକାର ସୂଚନା ଜଗନ୍ନାଥ ମନ୍ଦିରର। ଏତଦ ବ୍ୟତୀତ ବାହୁଡ଼ା ପାଇଁ ତିନି ରଥ ପ୍ରସ୍ତୁତି ହେଇଗଲାଣି, ଯାହାକି ଭଗବାନ ବଳରାମଙ୍କ ରଥ ଚଳଚଞ୍ଚଳ ହେଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରଥ ଆବରଣ ହେଉଛନ୍ତି ରକ୍ତପୀତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି କେଳି ଚଳନ ମଣିକୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ଅପୂର୍ବ ପ୍ରକାର। କାରଣ ଭଗବାନଙ୍କର ସବୁ ହେଉଛି ଏଠି ଅପୂର୍ବ। ଆପଣମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି ଗୁଣ୍ଡିଚା ମଣ୍ଡପରୁ। ବଡ଼ ଆନନ୍ଦଦାୟକ ସମୟ। ପୁଣି ମହାପ୍ରଭୁ ଆଜି ଦିନକ ରହି ପ୍ରତ୍ୟାବର୍ତ୍ତନ କଲା ପରେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଇଏ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ତାଙ୍କର ଲୀଳା ହେଉଛି ଅପାର ଲୀଳା। ଶ୍ରୀ ମହାପ୍ରସାଦ ବୁଝିଆମାନେ ମଧ୍ୟ ଆଣୁଥିବାର ଦୃଶ୍ୟ ଆସୁଛି। ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ପୂଜା ପାଠ ଘରର ଥାଏ, ତାହା ବିଧିବିଧାନ ଭିତରେ କରାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଆଜି ହେଉଛି ଯେହେତୁ ନବମୀ ସନ୍ଧ୍ୟା ଦର୍ଶନ। ପ୍ରଥମରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏହି ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେ ଗୋଟିଏ ମୂର୍ତ୍ତିରେ ଦର୍ଶନ କରିଥିଲେ, ଯାହା ଆମର ମଧ୍ୟ ଯଦି ଚତୁର୍ଦ୍ଧା ମୂର୍ତ୍ତିର ପୂଜା ବ୍ୟବସ୍ଥା ଅଛି। ଜଣେ ପୂଜକ ରହିଲେ ସଦାବେଳେ ଆପଣ ଦେଖିବେ ଶ୍ରୀମନ୍ଦିରର ନୀତିନୀତି ଅଲଗା, କିନ୍ତୁ ଅନ୍ୟାନ୍ୟ ଯେଉଁ ସବୁ ମନ୍ଦିରମାନ ଅଛି ତା ପାଇଁ ମଧ୍ୟ ଗୋଟେ ନୀତି ନିର୍ଦ୍ଧାରଣ ହେଇଛି। ଯଦି ଜଣେ ହେଉଛନ୍ତି କିଏ ଅର୍ଚ୍ଚକ ଅଛନ୍ତି, ମହାପ୍ରଭୁଙ୍କୁ ପୂଜା କରିବେ, ସେ ତ ପୁଣି କରିବେ ନା। କାହା ଘରେ କିଏ ଜଗନ୍ନାଥଙ୍କୁ ରଖି ସେ ତ ପୁଣି କରିବ। ତେଣୁ ଯଥୋଚିତ ଭାବରେ ଯେତିକି ସମ୍ଭବ ସେତିକି କଲେ ମଧ୍ୟ ମହାପ୍ରଭୁ କୃପା କରିବେ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ମହାପ୍ରସାଦ ବୋଝ ଆମକୁ ଦେଖାଯାଉଛି ତା ପଛକୁ ତା ପଛ। ଏବେ ସିଂହଦ୍ୱାରକୁ ଆମେ ଆସିଲେ ପୁନର୍ବାର ପତିତ ପାବନ ନାରାୟଣ। ସିଂହଦ୍ୱାର ଚଳଚଞ୍ଚଳ ହୋଇକରି ଅଛି। ଚାରିଆଡ଼େ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ଭିତରକୁ ଯାଇଥିଲେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲା ହେବ ବୋଲି। କେତେବେଳେ ସେମାନେ ଫେରୁଛନ୍ତି, ମହାପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ହେଲା? କାରଣ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହେଇପାରିବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ଏ ଜୀବନ୍ତ ଦେବତା। ପୁଣି ବର୍ଷକ ପର୍ଯ୍ୟନ୍ତ ଆଜି ହେଉଛି ଯେହେତୁ ରାସ ମଧ୍ୟ ଅଛି ପ୍ରଭୁଙ୍କର, ସପ୍ତମୀ, ଅଷ୍ଟମୀ, ନବମୀ ଶ୍ରୀମନ୍ଦିରରେ ତ ପ୍ରଭୁଙ୍କର କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ମଧ୍ୟ ରାସ ପଞ୍ଚାଧ୍ୟାୟୀ ପଢ଼ାଯାଏ ବଡ଼ ଓଡ଼ିଆ ମଠ ତରଫରୁ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ପ୍ରାବୃତ ରାସ ମହାପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ, ନବମୀରେ ପାଳିତ ହୋଇଥାଏ। ତେଣୁ ଭଗବାନ ହେଉଛନ୍ତି ରସପ୍ରିୟ, ସେ ରାସପ୍ରିୟ, ସେ ସବୁଥିରେ ଅଛନ୍ତି, କେଉଁଥିରେ ନାହାନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ। ପୁରୁଷମାନଙ୍କ ଭିତରେ ସେ ହେଉଛନ୍ତି ବିଷ୍ଣୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯଦି କୋପ କଲେ ତାହେଲେ ସେ କାଳୀ। ସମର ସମୟରେ ମହାପ୍ରଭୁ ନିଜେ ଦୁର୍ଗା ଭାବରେ ଠିଆ ହେଇଯାଆନ୍ତି। ସେଥିପାଇଁ କୁହାଯାଇଛି, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, କୋପେଶ୍ଚ କାଳୀ ସମରେ ଚ ଦୁର୍ଗା, ମା କାଳିକାଇ ନମୋ ନମଃ। କୋପ କଲାବେଳେ କାଳୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଏ ରୀତିନୀତି ଭଲମନ୍ଦ ଜାଣିବା ପାଇଁ ଆପଣମାନେ ଆମର ୟୁଟ୍ୟୁବରେ ମଧ୍ୟ ଆସୁଛି। ଗୋଟେ ବିଶେଷ ସୂଚନା ଆହୁରି ମଧ୍ୟ ରହିଛି ଆଜି। ହାଥୱେ ଏବଂ GTPL KC BPL cable ଗ୍ରାହକମାନଙ୍କ ପାଇଁ ଏ ସୂଚନା ହେଉଛନ୍ତି ପ୍ରଦାନ କରାଯାଉଛି ଆମର। ଜୟ ଜଗନ୍ନାଥ। ବିଶେଷ ସୂଚନା ହେଲା, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରି କୁହନ୍ତୁ, ଆପଣଙ୍କର ମାସିକ 20 ଟଙ୍କା 99 ପଇସାରେ ଦୀର୍ଘ ଏ ଚାରୋଟି ଯାକ ଚ୍ୟାନେଲ ପ୍ୟାକେଜ ଆପଣମାନେ ଘରେ ବସି ଦେଖିପାରିବେ। ଆଉ ଥରେ ଆମେ ମଧ୍ୟ ଡାକି ଦେଉଛୁ ନମ୍ବରଟି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଅନେକ ଦର୍ଶନ କରୁଛନ୍ତି, ଅନେକ ରୀତିନୀତି। ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି, ଆପଣମାନେ ଦେଖନ୍ତୁ ଏ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ରଥଯାତ୍ରାର ସିଧା ପ୍ରସାରଣ, ଯାହା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ଦେଖିବେ। ସେଥିପାଇଁ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଦେଖିପାରିବେ। ଇଏ ହେଉଛନ୍ତି ସୂଚନା। ଯଦି ତା ଭିତରେ କୌଣସି ଅସୁବିଧା ଆସେ, ତେବେ ଆମେ ଗୋଟେ ନମ୍ବର ଦେଉଛୁ, 637280 8804618। ଆମେ ଆଉ ଥରେ ନମ୍ବରଟି ଆପଣମାନଙ୍କ ଅବଗତି ପାଇଁ ଡାକୁଛୁ, 6372804618। ଏଥିରେ ଯୋଗାଯୋଗ କରି ଆପଣ ଚ୍ୟାନେଲ ନେଇପାରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା, ସେଥିପାଇଁ କୁହାଯାଇଛି ଜଗନ୍ନାଥଙ୍କର ବାର୍ଷିକ ଯାତ୍ରା ମଧ୍ୟରେ ଏଇ ଯେଉଁ ଯାତ୍ରାଟି ଅଛି, ଏ ଯାତ୍ରା ଏଇଥିପାଇଁ ମହାନ। ଶୁଣ ହେ ସାଧୁ ଜନମାନେ, ଏବେ ମହାସୁରୁଷ ଦ୍ୱାଦଶ ଉତ୍ସବ କହିବା ଯଥାବିଧି ପ୍ରକାଶ। ଭଗବାନଙ୍କର, ପତିତ ପାବନ ନାରାୟଣଙ୍କର, ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନେକ ପ୍ରକାର ନୀତିକାନ୍ତି ମଧ୍ୟରେ ଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପ୍ରକାର ଯାତ୍ରା। ତେଣୁ ଶ୍ରୀମନ୍ଦିରର ଆଦୃତ ଗ୍ରନ୍ଥ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବାଲୁଙ୍କି ପାଠୀଙ୍କ କୃତ ଯାତ୍ରା ଭାଗବତ, ସ୍କନ୍ଦ ପୁରାଣ ତଥା ନରସିଂହ ଦାସ କୃତ ଅଭିନବ ଶ୍ରୀ ଜଗନ୍ନାଥ ପ୍ରସ୍ତାବ, ପ୍ରଭୁଙ୍କର କୃପା ପାଇବା ପାଇଁ ଯାହାକି ପ୍ରସ୍ତୁତି ଗ୍ରନ୍ଥ ତଥା ଅନ୍ୟାନ୍ୟ ସ୍ଥାନରେ ଦ୍ୱାଦଶ ଯାତ୍ରା, ଉପଯାତ୍ରା ଗୁଡ଼ିକରେ ବର୍ଣ୍ଣନା ମଧ୍ୟ ରହିଛି। ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ବ୍ୟାପକ ସଂସ୍କୃତି, ଯେଇ ସଂସ୍କୃତିରେ ଅନେକ ପ୍ରକାରର ନୀତିକାନ୍ତି ରହିଯାଇଛି। ନା ଦିନ ଅଛି ନା ରାତି ଅଛି, ଏଠି ଦିନ ରାତି କିଛି ନାହିଁ। ନୀଳାଚଳରେ ମହାପ୍ରଭୁ ଲୀଳା ଲଗେଇ ଦେଇଛନ୍ତି। ତମେ ଏମିତି ମହାପ୍ରଭୁଙ୍କର ସେ ଲୀଳା ଭିତରେ ଯେତେବେଳେ ତନ୍ମୟ ହେଇଯିବ, ସେତେବେଳେ ସବୁ ହଜିଯିବ, କେବଳ ଜଗନ୍ନାଥ ଦେଖାଯିବେ। ତେଣୁ ସେଇ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ଅନେକ ଗ୍ରନ୍ଥରେ ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ, ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଶୟନ ଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀ, ଦକ୍ଷିଣାୟନ ଯାତ୍ରା କର୍କଟ ସଂକ୍ରାନ୍ତି, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭାଦ୍ରବ ଶୁକ୍ଳ ଏକାଦଶୀ ଏବଂ ମହାପ୍ରଭୁଙ୍କର ଅନେକ ଉପଯାତ୍ରା ମଧ୍ୟ ରହିଛି। ପ୍ରତ୍ୟେକ ମାସ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଯାତ୍ରା ଅଛି। ଯେତେ ଗୁଡ଼ିଏ ଯାତ୍ରା ବସ୍ତୁତଃ ମହାବେଦୀ ଗମନ କାଳରେ ରଥତ୍ରୟ ଗୁଣ୍ଡିଚା ଘରର ଯେଉଁ ନାକଚଣା ଦ୍ୱାରରେ ଅଛନ୍ତି, ନୃସିଂହଙ୍କର ସମ୍ମୁଖ ଭାଗରେ ପୂର୍ବରୁ ଥିଲେ ପୂର୍ବ ଦ୍ୱାରରେ ସ୍ମାରକୀ, ଯିଏକି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏହି ରହଣି 7 ଦିନରେ ଅଗ୍ନିଙ୍କର କରାଳି ଏବଂ ଧୂମିନୀ ପ୍ରଭୃତି ସପ୍ତଜୀବାଙ୍କୁ ନିରସକ୍ତ ଦେଇଛନ୍ତି ଏବଂ ବାସ୍ତବ ଇନ୍ଦ୍ରଦ୍ୟୁମ୍ନ ସନ୍ତୁଷ୍ଟ ହୋଇ କହିଥିବାରୁ ଏହି 7 ଦିନ ଯଜ୍ଞାନ୍ନ ଭକ୍ଷଣ ଯେଉଁମାନେ କରନ୍ତି ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। ଏ ସପ୍ତାହ ବ୍ୟାପୀ ଭଗବାନଙ୍କର ଆଡ଼ପ ମଣ୍ଡପରେ ଯେଉଁ ଶ୍ରୀ ମହାପ୍ରସାଦ, ଏ ଯଜ୍ଞାନ୍ନ ବୋଲି କୁହାଯାଏ। ଏ ଯଜ୍ଞାନ୍ନକୁ ଯିଏ ଯେତେବେଳେ ଭକ୍ତିର ସହ ପାଇଲେ ମଧ୍ୟ ଶ୍ରୀ ମହାପ୍ରସାଦ, ଜଗନ୍ନାଥଙ୍କର ଯେହେତୁ ଅନ୍ନ ମହାପ୍ରସାଦ ନାହିଁ, ତେଣୁ ତାଙ୍କୁ ମହାପ୍ରସାଦ ଜ୍ଞାନରେ ସମାନ କରାଯାଇଛି। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିଶ୍ଚଳ, ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି ଭିତରେ। ଅନେକ ଯେଉଁମାନେ କି ହାଇ ଲେଭେଲର ଗୋଟେ ସ୍ୱତନ୍ତ୍ର ଯାଞ୍ଚ କମିଟି ଅଛି, ସେ ଭିତରକୁ ଯାଇଛନ୍ତି। ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କର ସେଇ ରତ୍ନ ଭଣ୍ଡାର ଆଜି ସେ ଭିତର ଭଣ୍ଡାର ଖୋଲିବ ଏବଂ ମହାପ୍ରଭୁଙ୍କର ସେ ରତ୍ନ ଖଚିତ ଅଳଙ୍କାରକୁ କ'ଣ ସବୁ ଅଛି ଭକ୍ତମାନେ ମଧ୍ୟ ଜାଣିବେ ଗୋଟେ ଉତ୍କଣ୍ଠାର ସହିତ, ଏହା ମଧ୍ୟ ଆସିବ। ତେବେ ବିଶେଷ ଭାବରେ ଆମେ ମହାପ୍ରଭୁଙ୍କର ଯେହେତୁ ଏ ମହାନ ପର୍ବ ଘୋଷଯାତ୍ରା ପର୍ବ, ପ୍ରତ୍ୟେକ ସ୍ଥାନ ଗୋଟେ ଚଳଚଞ୍ଚଳ ଦେଖାଯାଉଛି, କାରଣ ଅନେକ ହଜାର ହଜାର ମଧ୍ୟ ସେଠି ଦୋକାନୀ ସବୁ ଅଛନ୍ତି ଗୁଣ୍ଡିଚା ମନ୍ଦିର ଚାରିପଟେ, ଏବଂ ତା ଭିତରେ ବିବିଧ ପ୍ରକାରର ଦ୍ରବ୍ୟ ସବୁ ଦୋକାନ ଲାଗିଛି। କିଏ କ'ଣ ଆଣିକିରି ବର୍ତ୍ତମାନ ତାର ଗୁଜୁରାଣ ମେଣ୍ଟେଇବେ। ମହାପ୍ରଭୁଙ୍କର ଗୋଟେ ଏତେ ବଡ଼ ଯାତ୍ରା, ସେଥିପାଇଁ ସାଧାରଣ ବେଶରେ ଆସି ଅନେକ ଭକ୍ତମାନେ ମଧ୍ୟ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନ୍ନଦାନ ଇତ୍ୟାଦି କରିଥାନ୍ତି, କାରଣ ଯଜ୍ଞ ମଣ୍ଡପରେ ଅନ୍ନଦାନ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ପ୍ରତ୍ୟେକ ଦର୍ଶନାର୍ଥୀ ମାନେ ନିଶ୍ଚିତ ଭାବରେ କିଛି ତ୍ୟାଗ କରିବା ଦରକାର, ଯେଭଳି ଆମର ସାମର୍ଥ୍ୟ ଅନୁସାରେ, କାରଣ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମର ତତ୍ତ୍ୱଟି ହେଉଛି ନିହିତ, କିନ୍ତୁ ଦାନ କଲେ ପୁଣ୍ୟ, ୟାର ଅର୍ଥ ନୁହେଁ ଯେ ସାମର୍ଥ୍ୟ ବିହୀନ ଦାନ ପୁଣ୍ୟ ହେବ ନାହିଁ। ଆପଣଙ୍କର ଦାନ କରିବା ପାଇଁ ଯେତିକି ଶକ୍ତି ଅଛି ସେତିକି ଆପଣ ଦାନ କଲେ ପୁଣ୍ୟ ହେବ। ଭିଡ଼ିଓଟା ନେଇକି ଦାନ କଲେ ହେବନି। ସିଂହଦ୍ୱାର ସେଥିପାଇଁ ଚଳଚଞ୍ଚଳ ରହିଛି, ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଲାଣି। ଆଉ ବୋଧହୁଏ କିଛି ସମୟ ପରେ ମହାପ୍ରଭୁଙ୍କର ଏସୋପି ଅନୁସାରେ ଯେଉଁମାନେ ଭିତରେ ଅଛନ୍ତି, ଶ୍ରୀମନ୍ଦିରକୁ ଯାଇଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ସେମାନେ ଆସିବେ। ମହାପ୍ରଭୁଙ୍କର ଗୋଟେ ପଟେ ଆମେ ନୀଳାଦ୍ରିର ସିଂହଦ୍ୱାର, ଆଉ ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିରର ମଧ୍ୟ ବିଜେ ଦ୍ୱାର, ଦୁଇ ପାର୍ଶ୍ୱରୁ ଦେଖୁଛେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଠାକୁରଙ୍କର ଅନନ୍ୟ ପରମ୍ପରା, ମହାନ ପରମ୍ପରା, ଏଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ମଣିଷ ଲୀଳା କରୁଛନ୍ତି, ତାଙ୍କ ପାଇଁ ଏ କ୍ଷେତ୍ର ହେଉଛି ବୈକୁଣ୍ଠ। ଆଉ ବୈକୁଣ୍ଠ କହିଲେ ଗୋଟେ ପୃଥିବୀରେ କେଉଁଠି ନାହିଁ। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଯାଉଛନ୍ତି, ଘୋଷଯାତ୍ରା କରିଛନ୍ତି ପ୍ରଭୁ, ଯାହାକି ଯଜ୍ଞ ମଣ୍ଡପରେ ବିରାଜମାନ କରିଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରି ରଥଯାତ୍ରା କରିବେ। କାରଣ ଆମେ ଇଏ ରଥକୁ ଦୁଇ ଭାଗରେ ବିଭକ୍ତ କରିଦେଇଛେ, ପ୍ରଥମଟି ରଥଯାତ୍ରା, ଦ୍ୱିତୀୟଟି ବାହୁଡ଼ା ଯାତ୍ରା। କିନ୍ତୁ ସେଭଳି ଭାବରେ ଦେଖିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଇଏ ଦିନ ଯାହା ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରଥଯାତ୍ରାରେ ହିଁ ଯାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା। ମହାପ୍ରଭୁ ବଡ଼ବାଡ଼ ଶାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେ ହୁଁ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ ସଦା କାଳେ କାଳେ ପ୍ରମଥପତିନମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାଉ, ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଏ ବର୍ଷର ଶେଷ ଦିନ ରହଣି ସାରି ପ୍ରଭୁ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ ଆମେ ଏଇଠି ଆମର ବାଣୀକୁ ବିଶ୍ରାମ ଦେଇ ଆମର ପରବର୍ତ୍ତୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଆପଣମାନେ ପାଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳାର କଥା ଭଜନ ଚାଲିଥିଲା, କାରଣ ଭଜନ ମଧ୍ୟ ଆମର ବାଜୁଛି ମଝିରେ ମଝିରେ ପୁରା, ଯାହାକି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭଜନ ବି ବାଜୁଛି। ବର୍ତ୍ତମାନ କାର୍ଯ୍ୟସୂଚୀ। ଜୟ ଜଗନ୍ନାଥ।